ଟୋକନ ସମସ୍ୟାକୁ ନେଇ ବିଧାନସଭାରେ କଂଗ୍ରେସର ପ୍ରବଳ ହଟ୍ଟଗୋଳ। ଗୃହ 3ଟା ଯାଏ ମୁଲତବୀ। ସେପଟେ ସ୍ମିତାରାଣୀ ପ୍ରସଙ୍ଗରେ ଆଜି ମଧ୍ୟ କଳା ଉତ୍ତରୀୟ ଧରି ବିଜେପି ବିଧାୟକଙ୍କ ପ୍ରତିବାଦ। ଖରିଫ ଧାନ ବିକିବାରେ ଚାଷୀଙ୍କୁ ଟୋକନ ଟେନସନ। ଡେଡଲାଇନ୍ ପୂରିବାକୁ ବାକି ରହିଲା ମାତ୍ର 1 ଘଣ୍ଟା, ନହେଲେ ଆନ୍ଦୋଳନର ଚେତାବନୀ। ସଂସଦର ଶୀତ ଅଧିବେଶନ ଆରମ୍ଭ। ଆସିପାରେ ସିଟିଜେନସିପ୍ ବିଲ୍ ଏବଂ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ୍। କାଶ୍ମୀରରେ ନେତାଙ୍କୁ ଅଟକ ଘଟଣାରେ କଂଗ୍ରେସର ମୁଲତବୀ ନୋଟିସ୍। ସରକାରୀ ଅଧିକାରୀଙ୍କ କଥା ମାନି ସର୍ବସ୍ୱାନ୍ତ ଚାଷୀ। ନିର୍ଦ୍ଦିଷ୍ଟ କୀଟନାଶକ ପକାଇବାରୁ ପୋଡ଼ିଗଲା ଏକର ଏକର ଧାନ। ଗଞ୍ଜାମ ଜିଲ୍ଲା ହୁଗୁଳାପଟା ପଞ୍ଚାୟତରେ ବହୁ ଚାଷୀ ହତାଶ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟିରୁ 50 ଫୁଟ ତଳକୁ ଖସିଲା ଲୁହା ସ୍କ୍ରାପ ବୋଝେଇ ଟ୍ରକ୍। 2 ଜଣଙ୍କ ମୃତ୍ୟୁ ଏବଂ ଜଣେ ଗୁରୁତର। ଗଞ୍ଜେଇ ଚାଲାଣର ନୂଆ ତରିକା। ପାଣି ଟାଙ୍କିରେ ନିଆଯାଉଥିବା ବେଳେ ମାଲକାନଗିରି ମାଥେଲିରେ 1.5 ଟନ୍ ଗଞ୍ଜେଇ ଜବତ। 2 ଅଭିଯୁକ୍ତକୁ କୋର୍ଟ ଚାଲାଣ। ବାଲେଶ୍ୱର ସୋର ଅଞ୍ଚଳରେ ବୁଢ଼ୀ ମାକୁ ମାଡ଼ ମାରି ଘରୁ ତଡ଼ିଦେଲେ ପୁଅ ବୋହୂ। ଭତ୍ତା ଟଙ୍କାକୁ ମଧ୍ୟ ହଡପ କରୁଥିବା ଅଭିଯୋଗ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ମହାରାଷ୍ଟ୍ର ରାଜନୀତି। ଆଜି ସୋନିଆ ଗାନ୍ଧୀ ଓ ଶରଦ ପାୱାରଙ୍କ ମଧ୍ୟରେ ସାକ୍ଷାତ। ତ୍ୱରାନ୍ୱିତ ହୋଇପାରେ ସରକାର ଗଠନ ପ୍ରକ୍ରିୟା। ସ୍ପଷ୍ଟ ହେବ ଚିତ୍ର। ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। 47ତମ ପ୍ରଧାନ ବିଚାରପତି ଭାବେ ଶପଥପାଠ କରାଇଲେ ରାଷ୍ଟ୍ରପତି।